ନମସ୍କାର, ମୁଁ Doctor Ipsita Debata, dermatologist, director of Doctor Shakti Doctor Ipsita Skin Fertility Institute। ଆଜି ହେଉଛି ୱାର୍ଲଡ ହେଲ୍ଥ ଡେ। ତ ୱାର୍ଲଡ ହେଲ୍ଥ ଡେରେ ଆମର ମୋଟିଭ୍ ହେଉଛି ଯେ health for all। Health for all ମାନେ ବିନା ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ କିମ୍ବା ଆର୍ଥିକ ଅସୁବିଧା ପାଇଁ ବେରିୟର ନ ହେଇକି ଆମେ ଏଇ ସ୍ୱାସ୍ଥ୍ୟ ସେବାକୁ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବା ଉଦ୍ଦେଶ୍ୟରେ ଏଇ ହେଲ୍ଥ କ୍ୟାମ୍ପଟା ଅର୍ଗାନାଇଜ୍ କରିଥିଲୁ, ଯେଉଁଥିରେ କି ଆମର ନିଃଶୁଳ୍କ OPD ରହିଥିଲା, ଆମର ଫର୍ଟିଲିଟି କନସଲଟେସନ୍ ହେଇଥିଲା। ସେଥିରେ ଆମର ଚାରିଟେବୁଲ୍ IVF ପାଇଁ ପେସେଣ୍ଟ ଆଲର୍ଟ ହେଇଥିଲେ, ରିକ୍ରୁଟ୍ ହେଇଥିଲେ ଆଉ 500ରୁ ଅଧିକା ପେସେଣ୍ଟ ଆମର ଏଇ ସ୍ୱାସ୍ଥ୍ୟ ସେବାର ଯେଉଁ ସୁବିଧାକୁ ଉପଲବ୍ଧ କରିଥିଲେ। ଆଉ ଏଇ ପେସେଣ୍ଟ ଗୁଡ଼ା ଆମର ଯେଉଁ ତାଙ୍କୁ ମାଗଣା ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରାହେଇଥିଲା, ଦିଆହେଇଥିଲା, କାଉନସିଲିଂ ହେଇଥିଲା, ପେସେଣ୍ଟମାନଙ୍କର ହେୟାର ସ୍କିନ୍ ଆନାଲିସିସ୍ ହେଇଥିଲା। ତ ଏଇଟା ହେଉଛି ଗୋଟେ ଆନ୍ଦୋଳନ ଯେଉଁଥିରେ କି ଆମେ ସ୍ୱାସ୍ଥ୍ୟ ସେବାକୁ ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ ଚାହୁଁଛୁ। ଯେମିତି ଆମର ଅର୍ଗାନାଇଜେସନ୍ ଯେଉଁଟା ଅଛି ବରଗଡ଼ରେ, ବରଗଡ଼ ଓ ସମ୍ବଲପୁରରେ, ଡକ୍ଟର ଶକ୍ତି ଡକ୍ଟର ସ୍କିନ୍ ଫର୍ଟିଲିଟି ଇନଷ୍ଟିଚ୍ୟୁଟ୍, ଆମେ ବହୁତ ସାରା ଆଡ଼ଭାନ୍ସ ଟ୍ରିଟମେଣ୍ଟ, ଆଡ଼ଭାନ୍ସ ପ୍ରୋଟୋକଲ୍ସ ଏବଂ ବହୁତ ସାରା ମେସିନାରୀ ଆଡ଼ଭାନ୍ସ ଆମେ ଆମ ଜାଗାରେ ଅଲରେଡ଼ି ରିକ୍ରୁଟ୍ କରିକି ଏହି ସେବା ଦେଉଛୁ ବା ଯୋଗେଇ ଆସିଛୁ। କିନ୍ତୁ because of financial constraint, though ଆମେ ବହୁତ ରିଜନେବଲ୍ ପ୍ରାଇସ୍ରେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଦେଉଛୁ, କିନ୍ତୁ ଯେଉଁମାନେ because of financial କନଷ୍ଟ୍ରେଣ୍ଟ ଆମ ପାଖକୁ ପହଞ୍ଚି ପାରୁନାହାନ୍ତି, ତାଙ୍କ ପାଇଁ ଏଇଟା ହେଉଛି ଗୋଟେ ସୁବିଧା ବା ଗୋଟେ ଅପରଚ୍ୟୁନିଟି ଆମେ କ୍ରିଏଟ୍ କରିବା ପାଇଁ ଚାହିଁଥିଲୁ ଏଇ ଶକ୍ତି ଫାଉଣ୍ଡେସନ ମାଧ୍ୟମରେ, ଯେଉଁଟାକି ଗୋଟେ ସୋସିଆଲ ଅର୍ଗାନାଇଜେସନ୍, ଯାହା ଅଣ୍ଡରରେ ଆମେ ଏଇ ସୋସିଆଲି ଯେଉଁ ଅଣ୍ଡର ପ୍ରିଭିଲେଜ୍ ପର୍ସନମାନଙ୍କୁ ଏଇ ସୁବିଧାଟା ଦେଇପାରିବୁ। ଆଉ ୟା ପାଇଁ ୱାର୍ଲଡ ହେଲ୍ଥ ଡେ ହେଉଛି ଗୋଟେ ବିଶିଷ୍ଟ ସମୟ, ଯେଉଁଥିରେ କି ଆମେ ଲୋକଙ୍କ ପାଖକୁ ଆହୁରି ଆଉଟରିଚ୍ରେ ପହଞ୍ଚି ପାରିଛୁ।
ମ୍ୟାଡ଼ାମ୍, କେଉଁ କେଉଁ ଜିଲ୍ଲାର ଆସୁଛନ୍ତି ପେସେଣ୍ଟ?
ଆଜି ଆମର ଯେଉଁମାନଙ୍କର ପିଲାଛୁଆ ହେବାରେ ଅସୁବିଧା ହେଉଛି, ସେଇ ପେସେଣ୍ଟମାନେ ଆମ ପାଖକୁ ବହୁତ ସାରା ଆସିଛନ୍ତି। ତା ସାଙ୍ଗରେ ଆମର ସ୍କିନ୍ ପେସେଣ୍ଟ, ଯାହାର କିଛି ସ୍କିନ୍ ଚର୍ମ ଅସୁବିଧା ହେଉଛି, କସ୍ମେଟୋଲୋଜି ପେସେଣ୍ଟ, ହେୟାର ରିଲେଟେଡ଼ କିଛି ଇସ୍ୟୁ ଅଛି, ନଖ ସ୍କିନ୍ ହେୟାର ରିଲେଟେଡ଼ କିଛି ଅଛି, ବହୁତ ସାରା ଡିଜିଜ୍ ଅଛି ଯେଉଁଥିରେ କି ପେସେଣ୍ଟମାନେ ନ ପଚାରିକିରି ଓଭର the counter medicine ଗୁଡ଼ା ୟୁଜ୍ କରିକିରି ଫେସ୍ ହେୟାରକୁ ନଷ୍ଟ କରିଦେଉଛନ୍ତି। ସେଇ ରେଞ୍ଜରେ ଆମେ ବହୁତ ସାରା ପେସେଣ୍ଟ ଦେଖିଥିଲୁ। ତାଙ୍କ ସଚେତନତା କରିଥିଲୁ କି କେଉଁ ଜିନିଷ ଆପଣ ୟୁଜ୍ କରିବେ, କେଉଁ ଜିନିଷ କରିବେ ନାହିଁ। ଆଉ ମେଜର ଆମର ଯେଉଁ ଫର୍ଟିଲିଟି ସେଗମେଣ୍ଟରେ ଯେଉଁ ପେସେଣ୍ଟ ଗୁଡ଼ା because of financial କନଷ୍ଟ୍ରେଣ୍ଟ ବହୁତ ଜାଗାରେ ଆମ ପାଖକୁ ପହଞ୍ଚି ପାରୁନାହାନ୍ତି କିମ୍ବା ଡାକ୍ତରଙ୍କ ସୁବିଧା ନେଇପାରୁନାହାନ୍ତି, ତାଙ୍କୁ କିଛି କିଛି ମେଡ଼ିକେସନ୍ ଆମର ଟୋଟାଲ୍ ଫ୍ରି ଅଫ୍ କଷ୍ଟ ଦିଆହେଇଥିଲା, ସୋ that କି ତାଙ୍କର ଏଇ ଫର୍ଟିଲିଟି ଜର୍ଣ୍ଣିଟା ଆହୁରି ସ୍ମୁଦର ହେବ। ଆଉ ତାଙ୍କର ଯେଉଁଟା ଟାର୍ଗେଟ୍, ସେଇଟା ପେସେଣ୍ଟର ବି ଟାର୍ଗେଟ୍, ଆମର ବି ଆଜ୍ ଏ ଡକ୍ଟର ଆମ ଟାର୍ଗେଟ୍ କି ସେଟା ସେ ଜାଗାକୁ ଆମେ ଶୀଘ୍ର ପହଞ୍ଚି ପାରିବୁ।
ଆଜି ଗୋଟେ ବହୁତ ଖୁସି ଲାଗିଲା କି not only ଆମର ଯେଉଁ ଝାରସୁଗୁଡ଼ା ହେଲା, ସମ୍ବଲପୁର ହେଲା, ବେଲପାହାଡ଼ ହେଲା, କି ଏଇ ପାଖରୁ ତ ନିଶ୍ଚିତ ଭାବରେ ବହୁତ ପେସେଣ୍ଟ ଆସିଥିଲେ, କିନ୍ତୁ ଆଉଠୁ ବେଶୀ ଖୁସି ଲାଗିଲା ଆମ ସମଗ୍ର ଓଡ଼ିଶାର ସମଗ୍ର ଜିଲ୍ଲାରୁ ସବୁଠୁ ପେସେଣ୍ଟ ଆସିଥିଲେ। ସମସ୍ତେ ଏ ଚିକିତ୍ସାର ଉପଲବ୍ଧ କଲେ। ତା ସହିତ ଏଇ ଝାରସୁଗୁଡ଼ା ମାଟିରେ ଆସିକି ସମସ୍ତଙ୍କ ଟ୍ରିଟମେଣ୍ଟ ହେଲା, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ତାଠୁ ବଡ଼ ଜିନିଷ ହେଉଛି, ଏଇଟାକୁ ଆମେ ଗୋଟେ ଆନ୍ଦୋଳନ ହିସାବରେ ନେବାକୁ ଚାହୁଁଛୁ ଆଉ ଗୋଟେ କ୍ୟାମ୍ପେନ୍ କରିବୁ ଡିଫରେଣ୍ଟ ଜାଗାରେ, ସମସ୍ତ ଜାଗାରେ ଏଇଟା ଆପଣଙ୍କର କରାଯିବ, ଯାହାଦ୍ୱାରା କି ଲୋକମାନେ ଯେଉଁ ଆଡ଼ଭାନ୍ସ ପଦ୍ଧତି, ଯେଉଁ ଟ୍ରିଟମେଣ୍ଟ ମାନେ ତାଙ୍କର ହାତ ପାହାନ୍ତାରେ ତାଙ୍କ ଘର ପାଖରେ ଟ୍ରିଟମେଣ୍ଟଟା ପାଇପାରିବେ। ଏବଂ ତା ସହିତ ଯେଉଁମାନଙ୍କର ଫଲୋଅପ୍ ଦରକାର ପଡ଼ିଲା, ଯେଉଁମାନଙ୍କର ଆଗକୁ ବି ଯେଉଁ ଟ୍ରିଟମେଣ୍ଟ ଆଗକୁ କଣ୍ଟିନ୍ୟୁ ହେଲା, ସେମାନେ ଆମର ଯେଉଁ ଡକ୍ଟର ଶକ୍ତି ଏବଂ ଡକ୍ଟର ଇପ୍ସିତା ସ୍କିନ୍ ଫର୍ଟିଲିଟି ଇନଷ୍ଟିଚ୍ୟୁଟ୍, ବରଗଡ଼ ସାଇ ମନ୍ଦିର ପାଖରେ ଅଛି ଅନୁଷ୍ଠାନ, ତ ସେଥିରେ ଆସିକି ଆପଣ ଚିକିତ୍ସା କରାଯାଇପାରିବେ। ସେଟା ହେଉଛି ଆମ ପ୍ରିମିୟମ୍ ସେଣ୍ଟର ଫର୍ ଇନଫର୍ଟିଲିଟି, ଯେଉଁମାନଙ୍କର ଛୁଆ ପିଲା ହେଇପାରୁନି, IVF ପାଇଁ ଏବଂ ତା ସହିତ ମେଲ୍ ଇନଫର୍ଟିଲିଟି ପାଇଁ, ଏଣ୍ଡ୍ରୋଲୋଜି ପାଇଁ ଏବଂ ଯେଉଁମାନଙ୍କର ସେକ୍ସୁଆଲ୍ ପ୍ରୋବ୍ଲେମ୍ ହେଉଛି ତା'ର ମଧ୍ୟ ଚିକିତ୍ସା ସମସ୍ତ କରାଯାଏ। ଏବଂ ତା ସହିତ ଆପଣ ଯେଉଁ ଦୂରବୀନ ଅପରେସନ୍ କୁହନ୍ତି, ଯେଉଁଟା ଆଡ଼ଭାନ୍ସ ଲାପ୍ରୋସ୍କୋପି ଆପଣ କହନ୍ତି, ତା'ର ମଧ୍ୟ ସବୁ ଚିକିତ୍ସା କରାଯାଇଥାଏ। ଆଉ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଏଇଟା ଗୋଟେ ଆମ ଅନୁଷ୍ଠାନ ଯେଉଁଟା ପ୍ରିମିୟମ୍ ସେଣ୍ଟର ଇନ୍ ଆପଣଙ୍କର କସ୍ମେଟୋଲୋଜି ଏବଂ ଏସ୍ଥେଟିକ୍ ମେଡ଼ିସିନ୍। ଫାର୍ଷ୍ଟ ଟାଇମ୍ ଆମେ କସ୍ମେଟିକ୍ ଗାଇନୋକୋଲୋଜି ଗୋଟେ ଡେଡିକେଟେଡ୍ ସେଣ୍ଟର ଆମେ ଓଡ଼ିଶାରେ ଆରମ୍ଭ କଲୁ ବରଗଡ଼ ମାଟିରେ। ଆଉ ସେଥିରେ ଆପଣଙ୍କ ବହୁତରୁ ବହୁତ ଲୋକ ଡିଫରେଣ୍ଟ ଜାଗାରୁ ଆସିକି ତା'ର ଚିକିତ୍ସା କରିକି ସେମାନେ ଖୁସି ହେଉଛନ୍ତି। ସେଥିପାଇଁ ତାଙ୍କୁ ଆଉ ମେଟ୍ରୋ ଯିବାକୁ ପଡ଼ୁନାହିଁ, ତାଙ୍କୁ ଆଉ ବାଙ୍ଗାଲୋର କି ଯାଇକି ବମ୍ବେ ଯିବାକୁ ପଡ଼ୁନାହିଁ। ଏଇ ଓଡ଼ିଶାରେ ବରଗଡ଼ରେ ଆସି ସେମାନେ ସବୁ ଆଡ଼ଭାନ୍ସ ଚିକିତ୍ସା କରିକିରି ଯାଉଛନ୍ତି।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ।
ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.